ମୋର ସେଇ ଏକା ବାର୍ତ୍ତା ସବୁବେଳେ, ମୋର ମାନସିକତାର ବାର୍ତ୍ତା, ମୋ ଆଦର୍ଶର ବାର୍ତ୍ତା, ଯେଉଁଠି ଜୀବନ ଅଛି, ଯେଉଁଠି ସମ୍ପର୍କର ମାନେ ଅଛି, ଯେଉଁଠି ଆମେ ସମସ୍ତ ଉତ୍ପାଦିତ ଦ୍ରବ୍ୟର ଭାଗିଦାର ହେଉଛେ, ସେଇ ବଣ ଜଙ୍ଗଲ ହେଉ, ସେଇ ବିଲ ଜମି, ପାହାଡ଼ ପର୍ବତ, ଝରଣା, ନଦୀ ନାଳ, ପ୍ରକୃତିର ଶୋଭାରାଜି ତାହା ମୋତେ ଆକୃଷ୍ଟ କରେ। ମୁଁ ସେଇ କୋଳରେ ଜନ୍ମ ନେଇଛି, ସେଇଠି ବଢ଼ିଛି। ସେଇ ଗାଁ ମାଟିର ମମତା ଭୁଲିବାର ନୁହେଁ। ତେଣୁକରି ସବୁବେଳେ ମୋ ଲେଖା, ମୋ କଥା, ମୋ ବାର୍ତ୍ତା, ମୋ ଆଦର୍ଶ, ମୋ ଦର୍ଶନ ଶାସ୍ତ୍ର ତା ଉପରେ ପର୍ଯ୍ୟବେସିତ। ସେଇଥିପାଇଁ ମୁଁ ଗତକାଲି କହିଥିଲି ଯେ ଇଂଲିଶ କ୍ୟାଲେଣ୍ଡରର ନୂଆବର୍ଷ ଡିସେମ୍ବର 31 ଆଉ ଜାନୁଆରୀ 1 ଭିତରେ ଫରକ କ'ଣ ଅଛି? ଯିଏ କାଲି ବିଲରେ ଖଟୁଥିଲା, ହାଡ଼ବାଡ଼ି ପରିଶ୍ରମ କରୁଥିଲା ଗୁଜୁରାଣ ମେଣ୍ଟାଇବା ପାଇଁ, ତା ପାଇଁ ଗତକାଲିର ସୂର୍ଯ୍ୟୋଦୟ ଆଉ ଆଜିର ସୂର୍ଯ୍ୟୋଦୟ ଫରକ କ'ଣ ଅଛି? ସକାଳ ପାଇଲେ ସେ ପୁଣି ଖଟିବ, ଜୀବନ ଯିବାର ସଂଘର୍ଷ ଭିତରେ ରହିବ। ସେଇ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ତେଣୁକରି ମୁଁ କେବଳ ନୂଆବର୍ଷକୁ ଶୁଭେଚ୍ଛା ଭିତରେ ସୀମିତ ରଖେ, କାହିଁକିନା ଇଂଲିଶ କ୍ୟାଲେଣ୍ଡର ନୂଆବର୍ଷ ଯେତେବେଳେ ଏଇଟା ହେଉଛି ସାରା ପୃଥିବୀରେ ଗ୍ରହଣୀୟ ହେଇଛି, ମୁଁ ଏବେ ତାକୁ କେମିତି ଗ୍ରହଣ ନ କରିବି? କିନ୍ତୁ ତଥାକଥିତ ସେଲିବ୍ରେସନ୍ ଭିତରେ ନ ରହି ମୁଁ କେବଳ ଶୁଭେଚ୍ଛା ପର୍ବରେ ସୀମିତ ରଖେ। ପୁଣି ଗତକାଲି ଛାଡ଼ିଥିବା କାମକୁ ଆଗକୁ ବଢ଼ିବାକୁ ଚେଷ୍ଟା କରେ। ତାପରେ ଗତକାଲି ଆଉ ଆଜି ଭିତରେ ଫରକ ଦେଖେନି। ମୁଁ ଗୋଟିଏ ଦିନକୁ ଅତ୍ୟନ୍ତ ଉତ୍ସାହ ସହକାରେ ସେଲିବ୍ରେଟ୍ କରି 364 ଦିନକୁ ମୁଁ ଅଣଦେଖା କରିପାରିବିନି। 365 ଦିନ ଆମ ପାଇଁ ନୂଆ ଦିନ। ପ୍ରତ୍ୟେକଟି ସକାଳ ନୂଆ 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 କିଛି କରିବାର ଅଭିପ୍ସା ମନୋବୃତ୍ତି ରହିବା ଦରକାର। ଏବଂ 365 ଦିନ ଆମ ପାଇଁ ଉପାଦେୟ। କିଏ ଜାଣେ, ଜନ୍ମଦିନ ସିନା ଲେଖା ହେଇଗଲା, 365 ଦିନ ଭିତରୁ କେଉଁଦିନ କାଳର ସ୍ୱାକ୍ଷର ବାଜିବ କିଏ ଜାଣେ? ତେଣୁ 365 ଦିନ ସବୁବେଳେ ମହତ୍ତ୍ୱପୂର୍ଣ୍ଣ।